ଆଜି ପାଞ୍ଚଟି ରାଜ୍ୟରେ ବାଜିପାରେ ନିର୍ବାଚନୀ ବିଗୁଲ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଅପରାହ୍ନ 4:30ଟାରେ ନିର୍ବାଚନ କମିଶନ ପ୍ରେସ୍ କନଫରେନ୍ସ କରିବେ। ଦିଲ୍ଲୀର ବିଜ୍ଞାନ ଭବନରେ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗରେ 6ରୁ 8ଟି ପର୍ଯ୍ୟାୟରେ ଏବଂ ଆସାମରେ ତିନିଟି ପର୍ଯ୍ୟାୟରେ ଭୋଟ ହୋଇପାରେ। ଏହାଛଡ଼ା କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଭୋଟର ସମ୍ଭାବନା ରହିଛି। ପାଞ୍ଚଟି ରାଜ୍ୟରେ ଗୋଟିଏ ଦିନରେ ହେବ ଭୋଟ ଗଣତି। ମେ 1 ପୂର୍ବରୁ ଏହିସବୁ ରାଜ୍ୟରେ ବିଧାନସଭା ଗଠନ ପ୍ରକ୍ରିୟା ଶେଷ ହେବ। ଏହାଛଡ଼ା ବିଭିନ୍ନ ରାଜ୍ୟରେ ଖାଲି ପଡ଼ିଥିବା କିଛି ବିଧାନସଭା ଆସନ ପାଇଁ ମଧ୍ୟ ଆଜି ଭୋଟ ତାରିଖ ଘୋଷଣା ହୋଇପାରେ। ଏହା ଭିତରେ ରହିଛି ଓଡ଼ିଶାର ପିପିଲି ବିଧାନସଭା ଆସନ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଗତ ଅକ୍ଟୋବର ମାସରୁ ଏହି ଆସନ ଖାଲି ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିଗମାନନ୍ଦ ପୃଷ୍ଟି, ଆମର ପ୍ରମେୟ ଦିଲ୍ଲୀ ପ୍ରତିନିଧି, ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ନିଗମାନନ୍ଦ, ଟିକେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଚାହିଁବୁ, କାହିଁକିନା ପାଞ୍ଚଟି ରାଜ୍ୟ ପାଇଁ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରେସ୍ କନଫରେନ୍ସ। ତା ସହିତ ଓଡ଼ିଶାର ପିପିଲି କଥା ଯଦି କହିବା, ଏଥିପାଇଁ ମଧ୍ୟ ଆଜି ତାରିଖ ଘୋଷଣା କରାଯାଇପାରେ। ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଓଡ଼ିଶା କ୍ଷେତ୍ରରେ ଯଦି ଆମେ କହିବା। ସୂଚନା କ'ଣ ରହୁଛି ନିଗମାନନ୍ଦ?
ଦେଖନ୍ତୁ, ଆଜି ବି ଯୋଉ ସୂଚନା ଆପଣ ଦଉଥିଲେ, ଆଜି 4:30 ବେଳେ ଇଲେକ୍ସନ କମିଶନର ଏକ ପ୍ରେସ୍ ମିଟ୍ ରହିଛି ବିଜ୍ଞାନ ଭବନରେ। ଏଇ ପ୍ରେସ୍ ମିଟ୍ରେ ଚାରୋଟି ରାଜ୍ୟ ଏବଂ ଗୋଟିଏ ଯୋଉ ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ, ତାର ନିର୍ବାଚନ ତାରିଖ ଘୋଷଣା କରାଯିବ। ଆମେ ଯଦି ଦେଖିବା, ଦୁଇ ପୂର୍ବରୁ ଏହାର ଗତ ନିର୍ବାଚନ ସମୟରେ ମାର୍ଚ୍ଚ ଫାଷ୍ଟ ୱିକରେ ନିର୍ବାଚନ ତାରିଖ ଘୋଷଣା କରାଯାଇଥିଲା। ତେଣୁ ପାଖାପାଖି ସେଇ ସମୟରେ ଏବେ ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି। ତେଣୁ ଏହା ଏକ ମିନି ନିର୍ବାଚନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ଚାରୋଟି ବଡ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ତା ପାଇଁ କେନ୍ଦ୍ର ସରକାରଙ୍କ ପାଇଁ ଏହା ହେଉଛି ଏକ ମଧ୍ୟ ବଡ ଚ୍ୟାଲେଞ୍ଜ। ବିଜେପି ପାଇଁ ଏକ ବଡ ଚ୍ୟାଲେଞ୍ଜ ଏବଂ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନଙ୍କ ପାଇଁ ମଧ୍ୟ ତାଙ୍କର ସେମାନେ କିଭଳି ବିଜେପିକୁ ନିର୍ବାଚନରେ ହରାଇ ସେମାନଙ୍କର କିଛି ପତିଆରା ଦେଖାଇ ପାରିବେ, ସେମାନଙ୍କ ପାଇଁ ମଧ୍ୟ ଏକ ସୁଯୋଗ। ଏଟାକୁ ଦେଖିବାକୁ ପଡିବ। ଆଜି ଯୋଉ ନିର୍ବାଚନ ତାରିଖ ଘୋଷଣା କରିବାକୁ ଯାଉଛି, ଆପଣ ବି ପୁରା ଡିଟେଲଡ ସୂଚନା ଦେଇ ସାରିଲେଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଉଛି ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗରେ 7ଟି 8ଟି ପର୍ଯ୍ୟାୟରେ ନିର୍ବାଚନର ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି, କାରଣ ଏଇ ରାଜ୍ୟରେ କେନ୍ଦ୍ରୀୟ ସୁରକ୍ଷା ବଳକୁ ମଧ୍ୟ ମୁତୟନ କରାସାରିଲାଣି। ସେଠି କେନ୍ଦ୍ରୀୟ ସୁରକ୍ଷା ବଳର ଆବଶ୍ୟକତା ବହୁତ ଅଧିକ ରହିଛି। ସେଠି ନିର୍ବାଚନ ସମୟରେ ରାଜ୍ୟ ପୁଲିସକୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି ନିର୍ବାଚନ କମିଶନ। ତେଣୁ ସେଠି 7ଟି କିମ୍ବା 8ଟି ପର୍ଯ୍ୟାୟରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ସେଇଭଳି କେରଳ, ସେଇଭଳି ଆମେ ଆସାମକୁ ଦେଖିବା, ଯେହେତୁ ଆସାମରେ ଟିକେ ରହିଛି, ସେଠି ଲ ଆଣ୍ଡ ଅର୍ଡରକୁ ନେଇକରି କେତେକ ସମସ୍ୟା ରହିଛି। ତେଣୁ ସେଠି ବି ଦୁଇ କିମ୍ବା ତିନୋଟି ପର୍ଯ୍ୟାୟରେ ନିର୍ବାଚନ ଘୋଷଣା ହେବାର ସମ୍ଭାବନା ରହିଛି। ଅନ୍ୟ ସବୁ ରାଜ୍ୟରେ ଗୋଟିଏ ଗୋଟିଏ ପର୍ଯ୍ୟାୟର ନିର୍ବାଚନ ହେବ ବୋଲି କୁହା ସୂତ୍ରରୁ ଯାହା ଖବର ମିଳୁଛି। ତେଣୁ ବର୍ତ୍ତମାନ ଏହା ହେଉଛି ବିଜେପି ଏବଂ ବିରୋଧୀ ପକ୍ଷ କଂଗ୍ରେସ, ଏମାନଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ। ଦେଖିବାକୁ ପଡିବ ଯେ ସେମାନେ କିଭଳି ଭାବରେ ଏଇ ନିର୍ବାଚନରେ ସେମାନଙ୍କର ପରଫର୍ମାନ୍ସ ରହୁଛି।
ବିଲକୁଲ ଆଜ୍ଞା ନିଗମାନନ୍ଦ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ବର୍ତ୍ତମାନ ପୁଣି ପ୍ରାୟତଃ ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ପୁଣି କୋଭିଡର ଦ୍ୱିତୀୟ ଲହର ଦେଖାଦେଇଛି ଏବଂ ଆଫେକ୍ଟେଡ୍ ହେଉଛନ୍ତି, ପଜିଟିଭଙ୍କ ସଂଖ୍ୟା ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତ ଏସବୁକୁ ବି ଦୃଷ୍ଟି ଦେବେ ନିର୍ବାଚନ କମିଶନ ଯେତେବେଳେ ଏଇ ପୁରା ତାରିଖ ଗୁଡ଼ିକ ଘୋଷଣା କରାଯିବ ଏବଂ ଯେଉଁ ପର୍ଯ୍ୟାୟ ଗୁଡ଼ିକ କଥା କୁହାଯାଉଛି, ଇଏ ସଫିସିଏଣ୍ଟ ଗ୍ୟାପ୍ ଭିତରେ କରାଯିବ ଏବଂ ଏହା ଭିତରେ କୋଭିଡ ବି ଗୋଟେ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ରହିବ, ତା ଉପରେ ମଧ୍ୟ ସ୍ପେସିଫିକ୍ ହେଇପାରନ୍ତି ନିର୍ବାଚନ କମିଶନ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜି ଯଦି ଆମେ ପ୍ରେସ୍ ମିଟ୍ କୁ ବି ଦେଖିବା, ପ୍ରେସ୍ ମିଟ୍ ରେ ବି କୋଭିଡ ଗାଇଡଲାଇନ କୁ ପାଳନ କରାଯାଉଛି। ସେଥିପାଇଁ ସବୁ ସାମ୍ବାଦିକ ମାନଙ୍କୁ ବି ସେଇ ଅନୁସାରେ କୋଭିଡ ନିୟମକୁ ପାଳନ କରି ପ୍ରେସ୍ ମିଟ୍ କୁ ଆସିବା ପାଇଁ କୁହାଯାଇଛି। ତେଣୁ ଯୋଉ ଇଲେକ୍ସନ ଆମେ ଦେଖିଥିଲେ ବିହାରରେ ବି, ଯେତେବେଳେ ବିଧାନସଭା ନିର୍ବାଚନ ହୋଇଥିଲା, ସେଠାରେ କିଭଳି ଭାବରେ କୋଭିଡ ଗାଇଡଲାଇନ କୁ କଡାକଡି ଭାବେ ପାଳନ କରାଯାଇଥିଲା। ଆମେ ଏଇ ଯୋଉ ଚାରୋଟି ପାଞ୍ଚୋଟି ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ଯଦି ଦେଖିବା, କେବଳ କେରଳରେ।
ବର୍ତ୍ତମାନ ସଂଖ୍ୟା ବଢିବାରେ ଲାଗିଛି, ତାହା ନିଶ୍ଚିତ ଭାବରେ ଇଲେକ୍ସନ କମିଶନଙ୍କ ପାଇଁ ଏକ ଚିନ୍ତାର ବିଷୟ। ତେଣୁ ଯୋଉ ପୋଲିଂ ଷ୍ଟେସନ ସବୁ ରହିବ, ସେଠି କିଭଳି ଭାବରେ ଭୋଟର ଆସିବେ, ସେମାନଙ୍କର ସଂଖ୍ୟା ବଢେଇବାର ମଧ୍ୟ ସମ୍ଭାବନା ରହିଛି। କୋଭିଡ ଗାଇଡଲାଇନକୁ ଶକ୍ତ ଭାବରେ ପାଳନ କରାଯିବ ଏବଂ ଯୋଉ ନିର୍ବାଚନ ରାଜନୈତିକ ଦଳମାନଙ୍କ ଦ୍ୱାରା ଯୋଉ ପ୍ରଚାର, ସମସ୍ତେ ତ ପ୍ରଚାର ଆରମ୍ଭ କରିସାରିଲେଣି, ତେଣୁ କିଭଳି ସେମାନେ କୋଭିଡ ଗାଇଡଲାଇନକୁ ପାଳନ କରିବେ ତାହା ମଧ୍ୟ ଦେଖିବାକୁ ଇଲେକ୍ସନ କମିଶନ ନିଶ୍ଚିତ ଭାବରେ ତାକୁ ନଜରରେ ରଖିକରି ତାରିଖ ଯେତେବେଳେ ଘୋଷଣା କରିବେ ତାକୁ ବି ନଜରରେ ରଖିବେ। ତେଣୁ ସବୁ ଦେଖିବାକୁ ଅଛି, କେବଳ ହଉଛି କେରଳ ବର୍ତ୍ତମାନ ଇଲେକ୍ସନ କମିଶନଙ୍କ ପାଇଁ ଚିନ୍ତାର କାରଣ ରହିଛି। ସେଠି ସଂଖ୍ୟା ବଢିବାରେ ଲାଗିଛି। କୋଭିଡର ଯୋଉ ଦ୍ୱିତୀୟ ସେକେଣ୍ଡ ୱେଭ ଯୋଉ ଆସିଛି, ସେଠି ସଂଖ୍ୟା ବଢିବାରେ ଲାଗିଛି। ତେଣୁ ଇଲେକ୍ସନ କମିଶନ ଯେତେବେଳେ ତାରିଖ ଘୋଷଣା କରିବେ, କେବଳ କୋଭିଡ ଗାଇଡଲାଇନ୍ସ ରହିଛି, ତାକୁ ବି ଦେଖିବାକୁ ପଡିବ। ଆଉ ଯୋଉ ମେ ଜୁନରେ ପିଲାମାନଙ୍କର ସ୍କୁଲ ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା ବି ହବାକୁ ଯାଉଛି, ତାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ପର୍ବପର୍ବାଣୀ ଆଉ ସ୍କୁଲ ପରୀକ୍ଷା ଏସବୁକୁ ସମସ୍ତଙ୍କୁ ଦୃଷ୍ଟିରେ ରଖି ଇଲେକ୍ସନ କମିଶନ ଆଜି ତାରିଖ ଘୋଷଣା କରିବେ। ଆଉ ଏଇସବୁ ତାରିଖ ଯୋଉ ଆପଣ ବି ଯୋଉ ସୂଚନା ଦଉଥିଲେ, ମେ 1 ତାରିଖ ସୁଦ୍ଧା ଏସବୁ ନିର୍ବାଚନକୁ ସମାପ୍ତ କରିବାକୁ ପଡିବ, ନିର୍ବାଚନ ପ୍ରକ୍ରିୟା। ତେଣୁ ସବୁ ଯାକ ଇଲେକ୍ସନ କମିଶନ ତାଙ୍କ ନଜରରେ ରଖିଛନ୍ତି ଆଉ 4:30 ବେଳେ ଏସବୁର ଘୋଷଣା କରାଯିବ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ନିଗମାନନ୍ଦ, ଏବଂ ଆମକୁ ଅପରାହ୍ନ 4:30ରେ ଯେଉଁ ନିର୍ବାଚନ କମିଶନ ଯେଉଁ ପ୍ରେସ୍ କନଫରେନ୍ସ କରିବେ, ସେ ପର୍ଯ୍ୟନ୍ତ ଅପେକ୍ଷା ଟିକେ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ କି ଏବଂ ଏ ତାରିଖ କେଉଁ କେଉଁ ତାରିଖ ଘୋଷଣା କରାଯାଉଛି 5ଟି ରାଜ୍ୟରେ ଯେହେତୁ ନିର୍ବାଚନୀ ବିଗୁଲ ବାଜିବ ଏବଂ ଇଏ ତାରିଖ ଗୁଡ଼ିକ କ'ଣ ରହୁଛି। ଏବଂ ଯେମିତିକି ଆପଣ କହିଲେ କି ଅନେକ ଗୁଡ଼ିଏ ବର୍ତ୍ତମାନ ଚ୍ୟାଲେଞ୍ଜ ମଧ୍ୟ ରହିବ ନିର୍ବାଚନ କମିଶନଙ୍କ ସାମ୍ନାରେ, ଯେହେତୁ କୋଭିଡ ଏବେ ବି ବଳବତ୍ତର ରହିଛି, ଆଗକୁ ପିଲାଙ୍କର ପରୀକ୍ଷା ମଧ୍ୟ ରହିଛି ଏବଂ ଏସବୁ ଭିତରେ କେମିତି ସୁରୁଖୁରୁରେ ସୁପରିଚାଳନା କେମିତି କରାଯିବ ଏବଂ ପର୍ଯ୍ୟାୟ ଗୁଡ଼ିକ ଯେଉଁ ରହିଛି, ବିଶେଷ କରିକି ଯେଉଁ ପର୍ଯ୍ୟାୟ ଗୁଡ଼ିକରେ କି ବିଭିନ୍ନ ରାଜ୍ୟରେ ସବୁ ନିର୍ବାଚନ କରାଯିବ, ସେସବୁ ପର୍ଯ୍ୟାୟ ଭିତରେ ଅନ୍ତର କେତେ ରଖାଯାଉଛି ବା କ'ଣ ସବୁ ପଦକ୍ଷେପ ନେଉଛନ୍ତି ନିର୍ବାଚନ କମିଶନ ଏ 5ଟି ରାଜ୍ୟରେ ନିର୍ବାଚନକୁ ସୁରୁଖୁରୁରେ ସମ୍ପାଦିତ କରିବା ପାଇଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ଆମର ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ଅପଡେଟ୍ ଆମକୁ ଦେଉଥିଲେ।